ଜଗତସିଂପୁର ଜିଲ୍ଲାର ସଦର ମହକୁମାର ନାମ କ'ଣ? ଜଗତସିଂପୁର। ଜଗତସିଂପୁର ଜିଲ୍ଲାର କ୍ଷେତ୍ରଫଳ କେତେ? 1668 ବର୍ଗ କିଲୋମିଟର। ଜଗତସିଂପୁର ଜିଲ୍ଲାର କ୍ଷେତ୍ରଫଳ ଓଡ଼ିଶାର ମୋଟ କ୍ଷେତ୍ରଫଳର କେତେ ଶତକଡ଼ା? ଅର୍ଥାତ୍ ଜଗତସିଂପୁର ଜିଲ୍ଲା ଓଡ଼ିଶାର କେତେ ଭାଗରୁ ଭାଗେ? 1.07 ଶତକଡ଼ା। ଜଗତସିଂପୁର ଜିଲ୍ଲାର ବୃଷ୍ଟିପାତ ହାର କେତେ? ବାର୍ଷିକ ବୃଷ୍ଟିପାତ। 1514.2 ମିଲିମିଟର। ଜଗତସିଂପୁର ଜିଲ୍ଲାର ସବଡିଭିଜନ ସଂଖ୍ୟା କେତେ? ଏକଟି ଏବଂ ତାର ନାଁ ଜଗତସିଂପୁର। ଜଗତସିଂପୁର ଜିଲ୍ଲାର ତହସିଲ ସଂଖ୍ୟା କେତେ? 8ଟି ତହସିଲ। 8ଟି ତହସିଲର ନାମ କ'ଣ? ଜଗତସିଂପୁର, ବିରିଡ଼ି, ନାଉଗାଁ, ଏରସମା, କୁଜଙ୍ଗ, ରଘୁନାଥପୁର, ତିର୍ତ୍ତୋଲ, ବାଲିକୁଦା। ଜଗତସିଂପୁର ଜିଲ୍ଲାର ବ୍ଲକ ସଂଖ୍ୟା କେତେ? 8ଟି। 8ଟି ବ୍ଲକର ନାମ କ'ଣ? ଜଗତସିଂପୁର, ବିରିଡ଼ି, ନାଉଗାଁ, ଏରସମା, କୁଜଙ୍ଗ, ରଘୁନାଥପୁର, ତିର୍ତ୍ତୋଲ, ବାଲିକୁଦା। ଜଗତସିଂପୁର ଜିଲ୍ଲାର ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? 198ଟି। ଜଗତସିଂପୁର ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? 1292ଟି। ଜଗତସିଂପୁର ଜିଲ୍ଲାର ପୋଲିସ ଷ୍ଟେସନ ସଂଖ୍ୟା କେତେ? 15ଟି। ଜଗତସିଂପୁର ଜିଲ୍ଲାର ମ୍ୟୁନିସିପାଲିଟି ସଂଖ୍ୟା କେତେ?
2ଟି। ଜଗତସିଂପୁର ଜିଲ୍ଲାର ସାକ୍ଷରତା ହାର କେତେ? 78.13%। ଜଗତସିଂପୁର ଜିଲ୍ଲାର ବିଧାନସଭା ଆସନ ସଂଖ୍ୟା କେତେ? 4ଟି। The end. Thank you for watching this video.